Welcome back my channel Sarta Alok ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ welcome କରୁଛି ଆଲୋକ ଆଉ ନ୍ୟୁ ବ୍ଲଗ୍ ସହିତ ଆଲୋକ ବସି। ଆପଣମାନେ କେମିତି ଜଗନ୍ନାଥ ଆଶୀର୍ବାଦ ଆପଣଙ୍କ ସହିତ ଭଲ ଥିବେ। ମୁଁ ଆଜି ଜର୍ଣ୍ଣି କରୁଛି ଭୁବନେଶ୍ୱର ଟୁ କୋଲକାତା ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସରେ। ଆପଣଙ୍କୁ କେମିତି କ'ଣ ଜର୍ଣ୍ଣି କରୁଛି, ଆପଣଙ୍କୁ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖେଇବି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ ଭଲ ଭଲ ଭିଡ଼ିଓ ପାଇଁ।
ଆମେ ଜଲ୍ଦି ଆସିକି ପହଞ୍ଚି ଯାଇଛୁ ଠିକ୍ ଟାଇମ୍ରେ। ଆମେ ଟ୍ରେନ୍ 6ଟାରେ ଛାଡ଼ିବ। ବର୍ତ୍ତମାନ ମୁଁ ବାହାରେ ୱେଟ୍ କରିଛି, ତାପରେ ଆମେ ଯିବି, ଟ୍ରେନ୍ ଛାଡ଼ିବ।
ଆମେ ସକାଳ ବ୍ରେକଫାଷ୍ଟ କରିସାରିକି ଆମେ ଭ୍ୟୁର ମଜା ନେଉଥିଲୁ ଟ୍ରେନ୍ରେ ଦୁଇ ଜଣ ଯାକ। ଦେନ୍ ବହୁତ ମାତ୍ରାରେ ଟ୍ରେନ୍ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଆପଣ ପୋଖରୀ ଦେଖୁଛନ୍ତି, ଏଥିରେ ମାଛ ଚାଷ ବି ହେଉଛି। ଆଉ ଦେଖନ୍ତୁ, ଧାନ ହେରିକା କଟାକଟି ସରିଲାଣି ପୁରା। ସେଇ ଭ୍ୟୁଟା ପୁରା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୁରା ଟ୍ରେନ୍ଟା ଯେଉଁ ରେଟ୍ରେ ଚାଲିଛି, ବହୁତ ସ୍ପିଡ଼୍ ବି ଅଛି, ଠିକ୍ଠାକ୍ ଅଛି, ଟାଇମିଂ ପୁରା କରେକ୍ଟ ଟାଇମ୍ରେ ଚାଲିଛି ଟ୍ରେନ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଧାନ ବି ଗଛ ମାନେ କଟା ହେଇନି, ବର୍ତ୍ତମାନ ଅଛି କେତେ ଗୁଡ଼ିଏ, କେତେ ବିଲରେ କଟା ହେଇନି, ଆଉ ଆଗକୁ ବି କେତେ ଗୁଡ଼ିଏ କଟା ସରିଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଭ୍ୟୁର ବହୁତ ବଢ଼ିଆ ଭ୍ୟୁଟା ଅଛି ସକାଳର। ବେଶୀ ଏପର୍ଯ୍ୟନ୍ତ ଖରା ବି ଟିକେ ଆସିନି ଏଥର, ଆଜି ଯେହେତୁ ବହୁତ ଲେଟ୍ରେ ଖରା ଆସିଛି। ବଟ୍ ଆମେ ବି ବାହାରିଲା ସେଇ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିମିନିଟି ଜଳୁଛି, ସେଇଟା ଇଟା, ମାନେ ଇଟା ଯେଉଁଟା ଅଣ୍ଡରଗ୍ରାଉଣ୍ଡ ଇଟା ଯେଉଁଟା ପଡ଼ାଏ, ସେ ଇଟା ଏଇଟା ବର୍ତ୍ତମାନ ଏଠି ଆପଣ ଦେଖିଲେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁଗୁଡ଼ା ସବୁ ଫୁଲ ଚାଷ ହେଉଛି କେମିତି। ଦେଖନ୍ତୁ, ଏଇଠୁ ସବୁ ଯାକ କାଲକାଟାରୁ ସବୁ ଓଡ଼ିଶା ଆଉ ସବୁ ଷ୍ଟେଟ୍କୁ ଏଇଠୁ ଫୁଲ ସପ୍ଲାଏ ହେଉଛି। ଏମିତି ସବୁ ଫୁଲ ଚାଷ ହେଉଛି। ଦେଖନ୍ତୁ, ଏକର ଏକର କରି ପୁରା ଫୁଲ ଚାଷ, ସବୁ ପ୍ରକାର ଫୁଲ ଚାଷ, ପରିବା ଚାଷ ଏଇଠି କରୁଛନ୍ତି ପୁରା। ଆପଣ ସେ ଦୃଶ୍ୟଟା ଦେଖିପାରିବେ ପୁରା ଗାଁର। ଦେଖନ୍ତୁ, କେମିତି ମଳା କରିକି କରିଛନ୍ତି ପୁରା। ଗେଣ୍ଡୁ ଫୁଲ ଖାଲି ଚାଷ ହେଉଛି, ଆଉ ସବୁ ପନିପରିବା ବି କେମିତି ଚାଷ କରୁଛନ୍ତି ଦେଖନ୍ତୁ। ବଢ଼ିଆ ଏଠି ନାଳଟା ଯାଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ସବୁ ଦେଖିପାରୁଥିବେ, ଏଇ ଯେଉଁ ଆମର ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ। ଏଠି ସବୁ ମାଛ ଚାଷ ହେଉଛି ପୁରା, ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଚାଷ ଏଇଟା ଏକର ଏକର ପୁରା ଜମିରେ କରୁଛନ୍ତି। କେତେ ଦେଖନ୍ତୁ, ଦିଟା ପାଖାପାଖି ପୋଖରୀ ପୁରା ବଡ଼ ଆକାରର ପୁରା କରୁଛନ୍ତି। ଆମେ ଦେଖିଲୁ ସେ ଲୋକ ଏଠି ମାରୁଛନ୍ତି, ବର୍ତ୍ତମାନ ଦାନା ବି ଦଉଛନ୍ତି ଖାଇବାକୁ। ବଢ଼ିଆ ଭଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଲକାତା ହାୱଡ଼ାରେ। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ବାହାରୁଛୁ। ଦେଖିପାରୁଥିବେ, ବହୁତ ମାତ୍ରା ଗହଳି, ଟ୍ରେନ୍ ଲେଟ୍ ଥିଲା। ଆମ ଓଡ଼ିଶାରୁ ଅଣ୍ଡା ଆସିଛି ଟ୍ରେନ୍ରେ, ଦେଖନ୍ତୁ, ଅଣ୍ଡା ଲୋଡ଼ିଂ ହେଉଛି। ମାଛ ଆସିଛି, ମାଛ ଲୋଡ଼ ହେଇକି ଯିବାର ସବୁ। କେତେ ମାଛ ଅଛି। ଏଇଟା ହଉଛି ହାୱଡ଼ା ମେଟ୍ରୋ ଷ୍ଟେସନ। ଏଇଟା ଆମର ମେଟ୍ରୋ ଯେଉଁଟା ଆମର ଯାଉଛି, ଇଏ ମାଟି ତଳେ ଯେଉଁଟା ଯାଉଛି ଆମ ମେଟ୍ରୋ, ଯେଉଁଟା ଗଙ୍ଗା ତଳେ, ଏଇଟା ନୂଆ ଯେଉଁଟା ହେଇଛି ହାୱଡ଼ା ମଇଦାନକୁ ଏଇ ବାଟରେ ଯିବାକୁ। ବର୍ତ୍ତମାନ ଆମେ 19 ନମ୍ବର ପ୍ଲାଟଫର୍ମ, ଯେଉଁଟା ଆମର ଟ୍ରେନ୍ ଲାଗିଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍, ସେଠୁ ଆମେ ଚାଲି ଚାଲିକି ଆସିଲୁ। ବର୍ତ୍ତମାନ 15 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। 1 ନମ୍ବରରୁ 15 ନମ୍ବର ଯେଉଁ ପ୍ଲାଟଫର୍ମ ଅଛି, ସେଠି ଯାଉଛୁ। ଏଠି ଆମେ ଲୋକାଲ୍ ଟ୍ରେନ୍ ଧରିକି ଯିବୁ ଘରକୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ବର୍ତ୍ତମାନ ବସିଛୁ ଲୋକାଲ୍ ଟ୍ରେନ୍ ବସିଛୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଯିବୁ।
ଲିଲୁଆ ଷ୍ଟେସନ। ଲୋକାଲ ଟ୍ରେନଟା ଏମିତି ଅଛି। ବେସିକାଲି ଲୋକ ବର୍ତ୍ତମାନ ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି।
ମ୍ୟାଡ଼ାମ ବସିକି ଫୋନ୍ ଦେଖୁଛନ୍ତି। ୱେଷ୍ଟବେଙ୍ଗଲ ରେଲୱେ ଏତେ ବଢ଼ିଆ ସୁବିଧା କରିଛି। ଦେଖନ୍ତୁ, ଏଠି CCTV ଲାଗିଛି, ସମସ୍ତଙ୍କୁ ତଦାରଖ ରଖୁଛି। ଏଠି ଆମର ଇନଫର୍ମେସନ୍ ମିଳୁଛି, କେଉଁ ଷ୍ଟେସନ ପହଞ୍ଚିଲା ଗାଡ଼ି, ଇନଫର୍ମେସନ୍ ଦିଆଯିବ। ମାଇକ୍ ବି ଲାଗିଛି। ଏଇଟା ବଢ଼ିଆ ମେମୋ ଟ୍ରେନ୍। ଓଡ଼ିଶାରେ ଏଇ ଟାଇପ୍ର ହେଲେ ବଢ଼ିଆ ହୁଅନ୍ତା। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଲା ଷ୍ଟେସନରୁ, ଆପଣମାନେ ଦେଖିପାରୁଥିବେ। ହାୱଡ଼ା ଷ୍ଟେସନ ଛାଡ଼ିଲା। ଏଇଠି ହାୱଡ଼ା ବ୍ରିଜ୍ ଦେଖନ୍ତୁ, ଦେଖାଯାଉଛି ହାୱଡ଼ା ବ୍ରିଜ୍, ହାୱଡ଼ା ବ୍ରିଜ୍। ଏଇଟା ଯୋଉଟା ଆପଣମାନେ ଦେଖୁଥିବେ ଯୋଉ ବ୍ରିଜଟା, ଏଇଟା ଏଇ ବ୍ରିଜଟା ଚାଲିଛି, କାମ ଚାଲିଛି, ନୂଆ ଟାଇପ୍ ବ୍ରିଜ୍ ହେଇଛି। ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ କାମ ଚାଲିଛି। ଏଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଛି। ଏଇଟା ନୂଆ ବ୍ରିଜ୍ ତିଆରି ଚାଲିଛି, ଯୋଉଟା ଆପଣମାନେ ଦେଖାଉଥିଲି ସେଇଟା ରୋପୱେ ବ୍ରିଜ୍ ହେଉଛି। ବର୍ତ୍ତମାନ ଆମ ଟ୍ରେନ୍ ରହିଛି, ଦେଖିପାରୁଥିବେ ଷ୍ଟେସନ ଛାଡ଼ିକି ରହିଛି। ଯେହେତୁ ଏକ୍ସପ୍ରେସ୍ ଟ୍ରେନ୍ ଆସୁଛି, ସେଥିପାଇଁ ରହିଛି। ଲାଇନ୍ କ୍ଲିୟର ଦିଆଯାଇନି, ଦେଲେ ଛାଡ଼ିବ। ନଜାରାଟା ଏମିତି ହିଁ କିଛି ଅଛି। ଦେଖନ୍ତୁ କେତେ ଟ୍ରେନ୍ ଯାଉଛି। ଜଙ୍କସନଟା ହାୱଡ଼ା ଜଙ୍କସନ, ଯେହେତୁ କେତେ ଟ୍ରେନ୍ ଯାଉଛି।
कृपया ज्वलनशील पदार्थ के साथ यात्रा ना करें।
ଏପଟେ ଆଉ ଗୋଟେ ଟ୍ରେନ୍ ଆସିଗଲା।
ଦୟାକରି
ଆମ ଟ୍ରେନ୍ ଛାଡ଼ିଲା। ଦେଖିପାରୁଥିବେ କେତେ ସାତ ଭଳିଆ ଅଛି। ତିନିଟା କ୍ରସିଂ। ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଆପଣଙ୍କୁ ଟ୍ରେନରୁ ଓହ୍ଲେଇଲେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଲିଲୁଆ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନରୁ ଓହ୍ଲେଇକି ଯାଉଛୁ ଚାଲି ଚାଲିକି, ଫଟୋ ଧରିକି ଘରକୁ ଯିବୁ। ଲିଲୁଆ ପ୍ଲାଟଫର୍ମର ଦୃଶ୍ୟଟା କିଛି ଏଇଭଳିଆ ଦେଖନ୍ତୁ। ଚର୍ଚ୍ଚ।
ବର୍ତ୍ତମାନ ହୋଟେଲ ଘରକୁ ଯାଉଛୁ। ଦେଖିପାରୁଥିବେ। ଗୋଟେ ୱାର୍କସପ୍। ନଜାରାଟା କେମିତି ଅଛି। ବର୍ତ୍ତମାନ ବସିକି ଆମେ ଯାଉଛୁ ଘରକୁ। ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye.